ଆମେ ଜାଣିବାକୁ ଯାଉଛେ କେତୋଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1, କେଉଁଟି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଭିଟାମିନ୍। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍। ପ୍ରଶ୍ନ ନମ୍ବର 2, ଗୋଟିଏ ଖାଦ୍ୟ ଉପାଦାନ ଅନୁଯାୟୀ ଚିନି କାହା ସହ ସମାନ? ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ପିଆଜ, ଅପସନ୍ ଡି ଡାଲି। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଳୁ। ପ୍ରଶ୍ନ ନମ୍ବର 3, ଗୋଡ଼ ହାତ ଝିମଝିମ ହୋଇଥିଲେ କେଉଁ ପ୍ରକାର ଖାଦ୍ୟର ଅଭାବ ଥାଏ? ଅପସନ୍ ଏ ପୁଷ୍ଟିସାର, option B vitamin A, option C vitamin B, option D vitamin C. ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 4, କେଉଁଟି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରେ? ଅପସନ୍ ଏ କଅଁଳା ଖରା, ଅପସନ୍ ବି ସକାଳ ପବନ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ଅଣ୍ଡା। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଅଁଳା ଖରା। ପ୍ରଶ୍ନ ନମ୍ବର 5, ପିଲାଟିର ମୁହଁ ଫୁଲିଛି ଓ ପେଟ ବାହାରିଛି, ତାକୁ କେଉଁ ରୋଗ ହୋଇଛି? ଅପସନ୍ ଏ ରିକେଟ୍, ଅପସନ୍ ବି ଅପପୁଷ୍ଟି, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଅଷ୍ଟିଓମାଲେସିଆ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅପପୁଷ୍ଟି। ପ୍ରଶ୍ନ ନମ୍ବର 6, କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ହଇଜା, ଅପସନ୍ ସି କାନ୍ତିକ ଜ୍ୱର, ଅପସନ୍ ଡି ବେରିବେରି। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେରିବେରି। ପ୍ରଶ୍ନ ନମ୍ବର 7, କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମୂଷା, ଅପସନ୍ ସି ମାଛି, ଅପସନ୍ ଡି ମଶା। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 8, ଉଦ୍ଭିଦ ଦିନରେ କେତୋଟି ବାଷ୍ପ ତ୍ୟାଗ କରେ? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3ଟି। ପ୍ରଶ୍ନ ନମ୍ବର 9, କେଉଁ କାର୍ଯ୍ୟଟି ତାପଶକ୍ତି ଦ୍ୱାରା ହୁଏ ନାହିଁ? ଅପସନ୍ ଏ ମସଲା ପେଶିବା, ଅପସନ୍ ବି ଚାଉଳରୁ ଭାତ ହେବା, ଅପସନ୍ ସି କାଠ ବା ଜଳି ଅଙ୍ଗାର ହେବା, ଅପସନ୍ ଡି ଦୁଧ ସିଝିବା। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସଲା ପେଶିବା। ପ୍ରଶ୍ନ ନମ୍ବର 10, କେଉଁଟି ଖଣିଜ ସମ୍ପଦ ନୁହେଁ? ଅପସନ୍ ଏ ସୁନା, ଅପସନ୍ ବି ଲୁହା, ଅପସନ୍ ସି କୋଇଲା, ଅପସନ୍ ଡି ମହୁ। ତାହେଲେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।